କେନ୍ଦୁଝରର ସମାଜସେବୀ ରୋଜାଲିନଙ୍କୁ କରାଯାଇଛି ହତ୍ୟା। ଦୁର୍ଘଟଣାର ରୂପ ଦେଇ ଖସିଯିବାକୁ ଷଡ଼ଯନ୍ତ୍ର କରୁଛନ୍ତି ଅଭିଯୁକ୍ତ। କେନ୍ଦୁଝର ଏସ୍ପିଙ୍କୁ ଭେଟି ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକ। ଗତବର୍ଷ ଡିସେମ୍ବର 11 ତାରିଖରେ ବିଜେପି ନେତା ପ୍ରକାଶ ମଲ୍ଲିକ ନିଜ ସ୍କର୍ପିଓ ଗାଡ଼ିରେ ରୋଜାଲିନଙ୍କୁ ଆନନ୍ଦପୁର ଯିବା ପାଇଁ ଘରୁ ଡାକି ନେଇଥିଲେ। ହେଲେ ବାଇକ୍ରେ ଦୁର୍ଘଟଣାଗ୍ରସ୍ତ ହୋଇ ଘଟଗାଁ ଡାକ୍ତରଖାନାରେ ରୋଜାଲିନ ଥିବା ତାଙ୍କ ପରିବାର ଲୋକ ଖବର ପାଇଥିଲେ। ଏହାପରେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ବିଜେପିର ସଞ୍ଜୟ ମହାନ୍ତି ଏବଂ ଅନ୍ୟମାନେ ରୋଜାଲିନଙ୍କୁ ସହାୟତା କରିବା ବଦଳରେ କୌଶଳ କରି ମୃତ୍ୟୁମୁଖକୁ ଠେଲି ଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଘଟଗାଁ ଥାନାରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ କରି ଏସ୍ପିଙ୍କୁ ଭେଟିଛନ୍ତି ପରିବାର। ତେବେ ଜଣେ ଡିଏସ୍ପି ଏହି ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି ଏସ୍ପି ମିତ୍ରଭାନୁ ମହାପାତ୍ର।
ସ୍କର୍ପିଓ ଗାଡ଼ିରେ ମା ଯିବୁ, ସଞ୍ଜୟ ଭାଇ ଯିବୁ ଆଉ ପ୍ରକାଶ ଭାଇ ଯିବୁ ଆଉ ଜଣେ ମ୍ୟାଡ଼ାମ୍ ଯିବେ, ଆଉ ଆମେ ଶୀଘ୍ର ଫେରି ଆସିବୁ 6:30 ସୁଦ୍ଧା। ଆଉ ତାଙ୍କ ଅଙ୍କଲକୁ ଫୋନ୍ କଲେ ଯେ ରୋଜାଲିନି ଆଉ ଆକ୍ସିଡେଣ୍ଟ ଆଂଶିକ ଭାବରେ ହେଇଛି, ମେଡ଼ିକାଲରେ ହେଇଛି। ସଞ୍ଜୟ ମହାନ୍ତି ଏକଥା କହିଲେ। ସେଇଠୁ ଇଏ ମୋତେ କହିଲେ। ମୁଁ ଯାଇକିରି ପହଞ୍ଚିଲା ବେଳକୁ ଛୁଆ ଭେଣ୍ଟିଲେଟର ଲାଗି ଛାଟି ପିଟି ହେଉଛି। ଆଉ ତାପରେ ମୁଁ ବାରମ୍ବାର ପ୍ରାଇଭେଟ୍ କହୁଥାଏ, ଆଉ ମୋତେ ସେ ବିଷୟରେ କିଛି କହିଲେ ନାହିଁ, ସେମିତି ମୋତେ ଘେରି ରହିଥାନ୍ତି।
ଏସ୍ପି ସାର୍ଙ୍କୁ ଦେଖା କରିବା ପାଇଁ। ମୋ ଝିଅକୁ ମର୍ଡ଼ର କରାହେଇଛି, ତାର ତଦନ୍ତ କରାଯାଉ, ମୋତେ ସଠିକ ପ୍ରମାଣଟା ଦିଆଯାଉ।
ଆମର ଗୋଟେ ଆକ୍ସିଡେଣ୍ଟ କେସ୍ ଅଲରେଡ଼ି ଘଟଗାଁ ଥାନାରେ ରେଜିଷ୍ଟର ହେଇଛି। ଆମେ ଆକ୍ସିଡେଣ୍ଟ କେସ୍ର ଇନଭେଷ୍ଟିଗେସନ୍ ଚାଲିଥିଲା, କିନ୍ତୁ ଯେହେତୁ ଗୋଟେ ଏଲିଗେସନ୍ ଆସିଛି, ଆମେ ତାକୁ ପୁନର୍ତଦନ୍ତ କରିବୁ। Already postmortem report, postmortem complete ହେଇଛି, ବଟ୍ ରିପୋର୍ଟ ଆଭେଲେବଲ୍ ହେଇନାହିଁ। ଆମେ ରିପୋର୍ଟ ଆଣିବୁ ଏବଂ ପୁଣି ଜଣେ ଡିଏସ୍ପିଙ୍କର ନେତୃତ୍ୱରେ ତାକୁ ସୁପରଭାଇଜ୍ କରାଯିବ ଏବଂ ଯାହା ସତ୍ୟ ସେହି ହିସାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।